ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର ଖବର, ଓଡ଼ିଶାରେ ଆଉ ଦୁଇ କରୋନା ଆକ୍ରାନ୍ତ। କରୋନା ସଂକ୍ରମଣର ଶିକାର ହୋଇଛନ୍ତି ଆଉ ଦୁଇ ଜଣ ବ୍ୟକ୍ତି। ଏହି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଏବଂ ଅନ୍ୟ ଜଣେ ଭୁବନେଶ୍ୱରର ବାସିନ୍ଦା ଅଟନ୍ତି। ଏହାଦ୍ୱାରା ଓଡ଼ିଶାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। 2 ନମ୍ବର ଖବର, ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି କରୋନା ପାଣ୍ଠିକୁ। ସେ ପ୍ରଥମ ଓଡ଼ିଆ ଅଭିନେତା ଯିଏକି ଏପରି କରିଛନ୍ତି। ଏଥି ନିମନ୍ତେ ତାଙ୍କୁ ବହୁ ପ୍ରଶଂସା ମିଳିଛି ତାଙ୍କ ଫ୍ୟାନ୍ମାନଙ୍କ ଠାରୁ। 3 ନମ୍ବର ଖବର, ଏପ୍ରିଲ 30କୁ ବଢ଼ିଲା ଲକଡାଉନ। ଏପ୍ରିଲ 14 ପର୍ଯ୍ୟନ୍ତ ହେବାକୁ ଥିବା ଲକଡାଉନ ସମୟସୀମାକୁ ବଢ଼ାଯାଇ ଏପ୍ରିଲ 30 ପର୍ଯ୍ୟନ୍ତ କରାଯାଇଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସ୍ଥିତିର ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ସେ କହିଛନ୍ତି। 4 ନମ୍ବର ଖବର, ଓଡ଼ିଶାର 30 ଜିଲ୍ଲାରେ ହେବ 35 କୋଭିଡ ହସ୍ପିଟାଲ। କରୋନା ମୁକାବିଲା ପାଇଁ ଓଡ଼ିଶାର 30 ଜିଲ୍ଲାରେ ହେବ 35 କୋଭିଡ ହସ୍ପିଟାଲ। ଏପ୍ରିଲ 15 ସୁଦ୍ଧା 5747 ଶଯ୍ୟା ପ୍ରସ୍ତୁତ ହେବ ବୋଲି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। 5 ନମ୍ବର ଖବର, ଏପ୍ରିଲ 10ରୁ ଦିନକୁ 1000 ଲୋକଙ୍କ ନମୁନା ପରୀକ୍ଷା ହେବ। ଦିଲ୍ଲୀରୁ ଆସିଲା ଟେଷ୍ଟିଂ କିଟ୍। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଏଆଇ 1473ରେ ଦିଲ୍ଲୀରୁ ଟେଷ୍ଟିଂ କିଟ୍ ଏବଂ ମେଡିକାଲ ଯନ୍ତ୍ରପାତି ଆସି ଓଡ଼ିଶାରେ ପହଞ୍ଚିଛି। ଏପ୍ରିଲ 10ରୁ ପ୍ରତ୍ୟେକ ଦିନ 1000 ଲୋକ ନମୁନା ପରୀକ୍ଷା ହେବ, ଯାହାଦ୍ୱାରା କମ୍ ଦିନରେ କେଉଁ ଅଞ୍ଚଳରେ କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ତାହା ଜଣାଯିବ। 6 ନମ୍ବର ଖବର, ଓଡ଼ିଶାର ଆଉ ତିନୋଟି ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ। ସୂଚନାଯୋଗ୍ୟ ଯେ ଆଗାମୀ ଏପ୍ରିଲ 12ରୁ ବ୍ରହ୍ମପୁରର ଏମ୍କେସିଜି, 15ରୁ ବୁର୍ଲାର ଭୀମସାର ଏବଂ 17ରୁ ରାଉରକେଲାର ଆଇଜିଏଚ୍ ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 7 ନମ୍ବର ଖବର, ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ। ରାଜ୍ୟରେ ଲକଡାଉନ ଏପ୍ରିଲ 30କୁ ବଢ଼ିଥିବା ବେଳେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। 8 ନମ୍ବର ଖବର, 3 କୋଟିରୁ ଅଧିକ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଓ ଗହମ। କୋଭିଡ-19 ପରିସ୍ଥିତିରେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ 3 କୋଟି ହିତାଧିକାରୀଙ୍କୁ ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଅଗ୍ରିମ ଚାଉଳ ଓ ଗହମ ଯୋଗାଇ ଦିଆଯିବା ସହ ପ୍ରତ୍ୟେକ ପରିବାରଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଛି। 9 ନମ୍ବର ଖବର, ଭୁବନେଶ୍ୱରର ମୋ ବସ୍ ଷ୍ଟପ୍ରେ ବସିଲେ ପରିବା ଏବଂ ସଉଦା ବେପାରୀ। ବିଏମ୍ସି ପକ୍ଷରୁ ଆଜି ଭୁବନେଶ୍ୱରର 200ଟି ମୋ ବସ୍ ଷ୍ଟପ୍ରେ ପରିବା ଓ ସଉଦା ବେପାରୀମାନେ ବସିବେ, ଯାହାଦ୍ୱାରା ଲୋକମାନଙ୍କୁ ସହଜରେ ପରିବା ଓ ସଉଦା ମିଳିବ। ଏଥିସହିତ ଅନଲାଇନରେ ଔଷଧ ଯୋଗାଇ ଦେବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। 10 ନମ୍ବର ଖବର, ଆରୋଗ୍ୟ ସେତୁ ଆପ୍ କୋଭିଡ-19 ଲଢ଼େଇ ପାଇଁ ଅସ୍ତ୍ର। କରୋନା ମୁକାବିଲା ପାଇଁ ଆସିଲା ଆରୋଗ୍ୟ ସେତୁ ଆପ୍। ଏହି ଆପ୍ ମାଧ୍ୟମରେ ଜଣେ ସାଧାରଣ ଲୋକ କରୋନା ବିଷୟରେ ଅଧିକରୁ ଅଧିକ ଜାଣିବା ସହ ସଚେତନ ହେବେ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ରୋଗୀ ଓ ଚିକିତ୍ସା କେନ୍ଦ୍ର ବିଷୟରେ ସୂଚନା ପାଇପାରିବେ। 11 ନମ୍ବର, ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ। ଆସନ୍ତା 12 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। 12 ନମ୍ବର ଖବର, ଝାଡ଼ଖଣ୍ଡରେ ପ୍ରଥମ କରୋନା ମୃତ୍ୟୁ। କରୋନା ଯୋଗୁଁ ଝାଡ଼ଖଣ୍ଡର ବୋକାରୋଠାରେ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଝାଡ଼ଖଣ୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। 13 ନମ୍ବର ଖବର, ଓଡ଼ିଶାକୁ 21 ଲକ୍ଷ ଦେଲା ହକି ଇଣ୍ଡିଆ। ହକି ଇଣ୍ଡିଆ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ଦାନ କରିଛି। ଓଡ଼ିଶା ସବୁବେଳେ ହକି ପାଇଁ ବୃହତ୍ ସମର୍ଥନ ଦେଇ ଆସିଥିବାରୁ କରୋନା ଲଢ଼େଇ ପାଇଁ ଏହି ସହାୟତା କରିଛି ହକି ଇଣ୍ଡିଆ। 14 ନମ୍ବର ଖବର, କରୋନା ଔଷଧ ଭାବି ପିଇଲେ ବିଷାକ୍ତ ମଦ, ଇରାନରେ 600 ମୃତ୍ୟୁ।
କରୋନାରୁ ରକ୍ଷା ପାଇବା ପାଇଁ ଏକ ଗୁଜବର ଶିକାର ହୋଇ ଇରାନରେ ପ୍ରାୟ 600 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଦ୍ୟପାନ ଦ୍ୱାରା କରୋନାରୁ ରକ୍ଷା ମିଳିବାର ଗୁଜବ ଏହାର କାରଣ ବୋଲି ଜଣାପଡ଼ିଛି। 15 ନମ୍ବର ଖବର, ସ୍ଲୋ ହେଲା ଇଣ୍ଟରନେଟ୍ ସ୍ପିଡ୍। ମୋବାଇଲ ଡାଟା ସ୍ପିଡ୍ରେ 130 ନମ୍ବରରେ ଭାରତ। କରୋନା ସଂକ୍ରମଣ ପାଇଁ ଦୁନିଆର ଅଧିକାଂଶ ଦେଶରେ ଲକଡାଉନର ସ୍ଥିତି ଦେଖାଦେଇଛି। ଏଥିନିମନ୍ତେ ବିଶ୍ୱର ସମସ୍ତ ଛୋଟ ବଡ଼ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ନୀତି ଅନୁସରଣ କରୁଛନ୍ତି, ଯେଉଁଥିପାଇଁ ଇଣ୍ଟରନେଟ୍ର ସ୍ପିଡ୍ କମିବାରେ ଲାଗିଛି। ଭାରତରେ ସର୍ବାଧିକ 10 ଏମ୍ବିପିଏସ୍ର ମୋବାଇଲ ଡାଟା ସ୍ପିଡ୍ ରେକର୍ଡ କରାଯାଇଛି ଏବଂ ପ୍ରଥମ ସ୍ଥାନରେ ଥିବା ଦୁବାଇରେ ଏହାକୁ 83 ଏମ୍ବିପିଏସ୍ର ରେକର୍ଡ କରାଯାଇଛି। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।